ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ଜଗତସିଂହପୁର ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଟିସୁ ଅଧ୍ୟାୟଟା ଆମେ ଆଲୋଚନା କରୁଥିଲେ। ତେଣୁ ଆଜି ଆମର ଆଲୋଚନାର ପ୍ରସଙ୍ଗଟି ହେଉଛି ପ୍ରାଣୀ ଟିସୁ ବା ଆନିମଲ୍ ଟିସୁ ବିଷୟରେ ଆଜି ଆଲୋଚନା କରିବା। ତୁମେ ଜାଣିଥିବ, ମନୁଷ୍ୟ ଶରୀର ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାଏ। ତ ଆମ ଶରୀରରେ ଏଇ କାର୍ଯ୍ୟଗୁଡ଼ିକ କାହା ସାହାଯ୍ୟରେ ସମ୍ପାଦିତ ହୋଇପାରୁଛି? ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ, ଅଙ୍ଗ ସଂସ୍ଥାନ ସାହାଯ୍ୟରେ। ସେଇ ଅଙ୍ଗ ଗୁଡ଼ିକର ଗଠନ କାହା ଦ୍ୱାରା ସମ୍ଭବ ହୋଇଛି? କୋଷ ଓ କୋଷର ସମାହାରରେ ଗଠିତ ଟିସୁ ଦ୍ୱାରା। ତ ସେଇ ଟିସୁ ଗୁଡ଼ିକ ଶରୀରକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ ସାହାଯ୍ୟ କରିଥାନ୍ତି। ଯେପରିକି ଯଦି ଆମେ ଟିସୁ ଗୁଡ଼ିକ କାର୍ଯ୍ୟ ହିସାବରେ ଦେଖିବା, ତାହେଲେ ଏହା ଶରୀରକୁ ସୁରକ୍ଷା ମଧ୍ୟ ଯୋଗାଇଥାଏ, ଯଥା ପ୍ରୋଟେକ୍ସନ୍। ସଂଯୋଗରେ ମଧ୍ୟ ସାହାଯ୍ୟ କରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ, ତେଣୁ କନେକ୍ସନ୍। ଏବଂ ଶରୀରର ଗତିରେ ମଧ୍ୟ ଏହାକୁ ସାହାଯ୍ୟ କରେ, ମୁଭମେଣ୍ଟ ଓ ଲୋକୋମୋସନ୍। ଏବଂ ଶରୀରରେ ବିଭିନ୍ନ ପ୍ରକାର ଆବେଗ ପ୍ରେରଣାରେ ମଧ୍ୟ ସାହାଯ୍ୟ କରିଥାଏ, ଯାହାକୁ ଆମେ ଟ୍ରାନ୍ସମିସନ୍ ଅଫ୍ ସିଗ୍ନାଲ୍ସ ବୋଲି କହିଥାଉ। ତାହେଲେ ଆମେ ଜାଣିଲେ, ଯଦି ଆମେ ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଦେଖିବା, ତାହେଲେ ଏ କାର୍ଯ୍ୟଗୁଡ଼ିକ ମୁଖ୍ୟତଃ ଚାରି ପ୍ରକାର ଟିସୁ ଦ୍ୱାରା ସମ୍ଭବ ହୋଇପାରୁଛି ବା କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ପ୍ରୋଟେକ୍ସନ୍ ପାଇଁ ଏପିଥେଲିଆଲ ଟିସୁ, କନେକ୍ସନ୍ ପାଇଁ କନେକ୍ଟିଭ୍ ଟିସୁ, ମୁଭମେଣ୍ଟ ଓ ଲୋକୋମୋସନ୍ ପାଇଁ ମସ୍କୁଲାର ଟିସୁ, ସେମିତି ଆବେଗ ସଞ୍ଚରଣ ପାଇଁ ନର୍ଭସ୍ ଟିସୁ ବା ଆମେ ଏହାକୁ ସ୍ନାୟୁ ଟିସୁ ମଧ୍ୟ କହିଥାଉ। ତାହେଲେ ଆମେ ଆଉ ଥରେ ଜାଣିଯିବା, ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ଆମେ ପ୍ରାଣୀ ଟିସୁକୁ କେତେ ଭାଗରେ ବିଭକ୍ତ କଲେ? ଚାରି ଭାଗରେ: ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ, ଯାହାକୁ ଆମେ ମସ୍କୁଲାର ଟିସୁ ବୋଲି ମଧ୍ୟ କହୁ, ଏବଂ ସ୍ନାୟୁ ଟିସୁ। ତ ଆଜି ଆମେ ମୁଖ୍ୟତଃ ଏପିଥେଲିଆଲ ଟିସୁ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ସବୁବେଳେ ଟର୍ମର ମିନିଂଟା ବୁଝିବାକୁ ଚେଷ୍ଟା କର। ଏପିଥେଲିୟମ୍, ଏପିଥେଲିୟମର ଅର୍ଥ ହେଉଛି ଆବୃତ ବା ଆବରଣ। ଯେମିତିକି ତୁମେ ଦେଖୁଥିବ, ଆମ ଶରୀରର ବାହ୍ୟ ଆବରଣଟି ହେଉଛି କ'ଣ? ଚର୍ମ। ତାହେଲେ ଏପିଥେଲିଆଲ ଟିସୁ କେଉଁଠି ଆମକୁ ମିଳୁଥିବ? ଆମେ ସହଜରେ ଜାଣିପାରିବା, ଚର୍ମରେ। କେବଳ ଏହା ଶରୀରର ବାହ୍ୟ ଅଙ୍ଗକୁ କେବଳ ଆବରଣ କରେ ନାହିଁ, ଏହା ଆଭ୍ୟନ୍ତରୀଣ ଅଙ୍ଗମାନଙ୍କୁ ମଧ୍ୟ ଆବରଣ କରିଥାଏ। ଯେପରିକି ତୁମେମାନେ ଜାଣିଥିବ, ଆମର ମୁଖ ଗହ୍ୱରର ପୃଷ୍ଠତଳ କିମ୍ବା ଖାଦ୍ୟନଳୀର ଭିତର ପାଖ ହେଉ, ଶିରା ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା, ଏସବୁ ମଧ୍ୟ ଏଇ ଏପିଥେଲିଆଲ ଟିସୁ ଦ୍ୱାରା ଆବୃତ ହୋଇ ରହିଥାଏ। ତାହେଲେ ଏ ଟିସୁର ଲକ୍ଷଣମାନ କ'ଣ? ତୁମେ ଏଠି ଦେଖିପାରୁଥିବ ଚିତ୍ର, ଦୁଇଟା ଚିତ୍ର ଅଛି। ଅର୍ଥାତ୍ ଏଇ ଯେଉଁ ଏପିଥେଲିଆଲ ଟିସୁ ଗୁଡ଼ିକ ବିଭିନ୍ନ ପ୍ରକାର ଅଛନ୍ତି, ସେ ବିଷୟରେ ଆମେ ଆଗକୁ ଜାଣିବା। ଆଗ ସେ ଟିସୁର ଲକ୍ଷଣ ଜାଣିବା। ତାହେଲେ ଲକ୍ଷଣ ଗୁଡ଼ିକ କ'ଣ ନା, ଏଥିରେ ଅନ୍ତର୍କୋଷୀୟ ସ୍ଥାନ ବା ଅନ୍ତର୍କୋଷୀୟ ଆଧାର ନଥାଏ। ତୁମେ ଚିତ୍ରରେ ଦେଖିପାରୁଥିବ, କୋଷ ଗୁଡ଼ିକ କେତେ ଜଟିଳ ଭାବରେ ପରସ୍ପର ସହିତ ଲାଗିକରି ଅଛନ୍ତି। ତେଣୁ ୟାଙ୍କ ଭିତରେ ଖାଲି ସ୍ଥାନ ତୁମେ ଦେଖିପାରୁଛ କି? ନାହିଁ। ଯଦି ଅନ୍ତର୍କୋଷୀୟ ସ୍ଥାନ ହିଁ ନାହିଁ, ତାହେଲେ ଅନ୍ତର୍କୋଷୀୟ ଆଧାର ବି ନଥାଏ। ଏବଂ କୋଷ ଗୁଡ଼ିକର ପୁନରୁଦ୍ଭବନ କ୍ଷମତା ଅଛି ଏବଂ ଏ କୋଷ ଗୁଡ଼ିକ ଆଧାର ଝିଲ୍ଲି ବା ବେସମେଣ୍ଟ ମେମ୍ବ୍ରେନ୍ ଉପରେ ସଜ୍ଜିତ ହୋଇ ରହିଥାନ୍ତି। ଏଇ ଯେଉଁ ତଳ ଅଂଶଟା ଦେଖୁଛ, ୟାକୁ ଆମେ କ'ଣ କହୁଛେ? ବେସମେଣ୍ଟ ମେମ୍ବ୍ରେନ୍ ବା ଆଧାର ଝିଲ୍ଲି। ଏଗୁଡ଼ାକ ହେଉଛନ୍ତି କୋଷ ଗୁଡ଼ାକ। ଏ କୋଷ ଗୁଡ଼ାକ ତୁମେ ଏଠି ଦେଖିପାରୁଛ, ଏଠି ମଧ୍ୟ ଦେଖିପାରୁଛ କୋଷ ଗୁଡ଼ାକ। ତେଣୁ ଏ କୋଷ ଗୁଡ଼ିକ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାନ୍ତି। ଯଦି ଆମେ ଏ ଟିସୁର କାର୍ଯ୍ୟ ବିଷୟରେ ଜାଣିବା, ତାହେଲେ ଇଏ ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଯଥା ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ ଓ ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି କ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ। ତାହେଲେ ଏପିଥେଲିଆଲ ଟିସୁର ଯଦି ଆମେ ପ୍ରକାରଭେଦ ଦେଖିବା, ଗଠନ ଦୃଷ୍ଟିରୁ ଏହା ଦୁଇ ପ୍ରକାରର, ଯଥା ସରଳ ଏପିଥେଲିଆଲ ବା ସରଳ ଏକସ୍ତର ବିଶିଷ୍ଟ ଆବରଣ ବିଶିଷ୍ଟ ଏପିଥେଲିୟମ, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ତାହେଲେ ସରଳ ଏପିଥେଲିୟମ ପୁଣି ଚାରି ଭାଗରେ ବିଭକ୍ତ, ଯଥା ସ୍କ୍ୱାମସ୍ ଏପିଥେଲିୟମ, ସ୍ତମ୍ଭାକାର ଏପିଥେଲିୟମ, ଯାହାକୁ ଆମେ କଲ୍ୟୁମନାର ଏପିଥେଲିୟମ ମଧ୍ୟ କହୁ, ଘନାକାର ବା କ୍ୟୁବଏଡାଲ ଏପିଥେଲିୟମ, କୂଟସ୍ତରୀକୃତ ବା ସିଡୋ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ। ମନେ ରହିଲା ପିଲାମାନେ? ଆମେ ସେଠି ଜାଣିଥିଲେ କାର୍ଯ୍ୟ ଆଧାରରେ ଟିସୁ ଚାରି ପ୍ରକାରର: ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଏବଂ ସ୍ନାୟୁ ଟିସୁ। କିନ୍ତୁ ଏପିଥେଲିଆଲ ଟିସୁର ଗଠନ ଦୃଷ୍ଟିରୁ ଆମେ ଏହାକୁ ଦୁଇ ଭାଗରେ ବିଭକ୍ତ କରିଛେ, ସରଳ ଏପିଥେଲିୟମ ଏବଂ ଜଟିଳ ଏପିଥେଲିୟମ। ସରଳକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି: ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର ଓ କୂଟସ୍ତରୀକୃତ। ମନେ ରହିଲା?
ନେକ୍ସଟ ଯିବା ଆମେ ସ୍କ୍ୱାମସ୍ ଏପିଥେଲିୟମ୍ ବିଷୟରେ ଜାଣିବା। ତାହେଲେ ସ୍କ୍ୱାମସ୍ ଏପିଥେଲିୟମ୍ ତୁମେ ଏ ଚିତ୍ରରୁ ହିଁ ଜାଣିପାରୁଥିବ। ଏ ଟିସ୍ୟୁର କୋଷ ଗୁଡ଼ିକ କିପରି ଥାଏ ନା ଅତି ପତଳା ଥାଏ ଏବଂ ବହୁ କୋଣ ବିଶିଷ୍ଟ ଥାଏ। ଏ ଟିସ୍ୟୁର କୋଷ ଗୁଡ଼ିକୁ ତୁମେ ଏଠି ଦେଖିପାରୁଥିବ, ବହୁ କୋଣ ବିଶିଷ୍ଟ ଏବଂ ଏହାର କୋଷ ଗୁଡ଼ିକ ଅତି ପତଳା। କୋଷର ଉଚ୍ଚତା ଅପେକ୍ଷା କେଉଁଟା ଅଧିକା ଦେଖାଯାଉଛି ପିଲାମାନେ? ପ୍ରସ୍ଥ। ଦେଖିବା ଯଦି ଆମେ ତାର ଉଚ୍ଚତା ଅପେକ୍ଷା ତାର ପ୍ରସ୍ଥଟି ଅଧିକା ଥାଏ ଏବଂ ଏ କୋଷ ଗୁଡ଼ିକ ଏକ ଥଳି ଭରି ପୃଷ୍ଠ ଗଠନ କରନ୍ତି। ଦେଖାଯାଉଛି ନା ନାହିଁ? ଏଠି ଥଳି ଭରି ଗୋଟେ ପୃଷ୍ଠ ଗଠନ କରୁଛନ୍ତି। ତାହେଲେ ଏଗୁଡ଼ାକ କେଉଁଠି ଦେଖାଯାଏ ନା ଆମର ଖାଦ୍ୟନଳୀର ଭିତର ପାର୍ଶ୍ୱରେ ଥାଏ, ଫୁସଫୁସର କୋଠରିକା ମାନଙ୍କରେ ଦେଖାଯାଏ ବା ଯାହାକୁ ଆମେ ଆଲଭିଓଲି ବୋଲି କହୁ, ବୃକକର ବାଉମାନ କ୍ୟାପସୁଲରେ ଦେଖାଯାଏ ଏବଂ ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତରମାନଙ୍କରେ ଏ ଟିସ୍ୟୁ ଗୁଡ଼ିକ ଦେଖିବାକୁ ମିଳେ। ପ୍ରଥମ ଟିସ୍ୟୁ ନାଁ ମନେ ରହିଲା ସ୍କ୍ୱାମସ୍ ଏପିଥେଲିୟମ୍। ନେକ୍ସଟ ଜାଣିବା ସ୍ତମ୍ଭାକାର ଏପିଥେଲିୟମ୍। ସ୍ତମ୍ଭାକାର ଏପିଥେଲିୟମରେ ଚିତ୍ରରୁ ହିଁ ତୁମେ ଜାଣିପାରୁଥିବ କି ଏହାର ଦୈର୍ଘ୍ୟ ଅଧିକା ନା ପ୍ରସ୍ଥ ଅଧିକା ଦେଖାଯାଉଛି। ଏହାର କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ ଦେଖାଯାଉଛି ନା ନାହିଁ? ଏ ଦେଖିପାରୁଥିବ ତାର ପ୍ରସ୍ଥ ଆଉ ଉଚ୍ଚତା। ତାହେଲେ ଆମେ ଏଠି କ'ଣ ଜାଣିଲେ ନା ଇଏ ସ୍ତମ୍ଭାକାର ଅର୍ଥାତ୍ ସ୍ତମ୍ଭ ସଦୃଶ୍ୟ ହୋଇଥାଏ, କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଅଧିକ ଥାଏ। କେତେକ କୋଷରେ ସିଲିଆ ମଧ୍ୟ ଥାଏ। ଏଇ ଯେଉଁ ଉପରେ ତୁମେ ହେୟାର ଲାଇକ୍ ପ୍ରୋଜେକ୍ସନ୍ ଦେଖୁଛ, ଅର୍ଥାତ୍ ଛୋଟ ଛୋଟ ଏଇ ଯେଉଁ ଉପରେ ସବୁ ଦେଖାଯାଉଛି ଛୋଟ ଛୋଟ ହେୟାର ଗୁଡ଼ାକ, ତାକୁ ଆମେ କ'ଣ କହୁ? ସିଲିଆ ବା ପକ୍ଷ୍ମଯୁକ୍ତ ମଧ୍ୟ ଏମାନେ ହୋଇଥାନ୍ତି। ଆଉ ଏ ସିଲିଆ ଗୁଡ଼ିକ କ'ଣ କରନ୍ତି ନା ଗତିରେ ସାହାଯ୍ୟ କରନ୍ତି, ଯେପରିକି ଖାଦ୍ୟନଳୀରେ ଶ୍ଳେଷ ବା ମ୍ୟୁକସ୍କୁ ଠେଲିବାରେ ସହାୟକ ହୋଇଥାନ୍ତି। ଏବଂ ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ଆମେ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ ମଧ୍ୟ କହିଥାଉ। ଏମାନେ ଏଇ କୋଷ ଗୁଡ଼ାକ ଶ୍ୱାସନଳୀ ଓ ଡିମ୍ବନଳୀର ଭିତର ପଟରେ ରହିଥାନ୍ତି, ଯାହାଫଳରେ କ'ଣ ହୁଏ ନା ଏମାନେ ଶ୍ୱାସନଳୀ ଏବଂ ଡିମ୍ବନଳୀରେ ମଧ୍ୟ ରହିଥାନ୍ତି। ୟା ସହିତ ପାକନଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ପିତ୍ତକୋଷ ବା ପିତ୍ତନଳୀ ଏଗୁଡ଼ାକ ଯେଉଁଠାରେ ସିଲିଆ କୌଣସି ଜିନିଷକୁ ଠେଲିକି ଭିତରକୁ ବା ବାହାରକୁ କରିପାରିବ, ସେ ସ୍ଥାନରେ ଏ ଟିସ୍ୟୁ ଗୁଡ଼ାକ ଦେଖିବାକୁ ମିଳନ୍ତି। ଆଉ ଏ ମୁଖ୍ୟତଃ ଏମାନଙ୍କ କାର୍ଯ୍ୟ ହେଉଛି କ'ଣ ନା ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଓ କେତେକ ପ୍ରକାର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୋଇଥାନ୍ତି। ମନେ ରହିଲା? ନେକ୍ସଟ ଆମେ ଯିବା ଘନାକାର ଏପିଥେଲିୟମ୍। ଆମେ ଏପର୍ଯ୍ୟନ୍ତ ଦୁଇଟା ଏପିଥେଲିୟମ୍ ଜାଣିସାରିଲେଣି, ସ୍କ୍ୱାମସ୍ ଏପିଥେଲିୟମ୍ ଓ ସ୍ତମ୍ଭାକାର ଏପିଥେଲିୟମ୍। ଏ ତୃତୀୟଟି ହେଉଛି ଘନାକାର ଏପିଥେଲିୟମ୍। ଘନାକାର ଏପିଥେଲିୟମରେ ଆମେ କ'ଣ ଦେଖୁଛେ ନା ଏଇଟା କୋଷ ଗୁଡ଼ିକର ଆକାର ହେଉଛି ଘନାକାର, ଅର୍ଥାତ୍ ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ଏବଂ ଏଗୁଡ଼ାକ କେଉଁଠି ଦେଖାଯାଆନ୍ତି ନା ଶରୀରର ଶ୍ୱାସନଳିକା, ଲାଳ ଗ୍ରନ୍ଥି, ବୃକକୀୟ ନଳିକା, ଯକୃତ, ଓଭାରିର ଆବରଣ ଏଗୁଡ଼ାକ ସ୍ଥାନରେ ଦେଖାଯାଆନ୍ତି। ବିଶେଷ କରି ୟାଙ୍କର କାମ ହେଉଛି କ୍ଷରଣ କରିବା ଆଉ ଶୋଷଣ କରିବା। ଏଇ ଦୁଇଟି କାମ ମନେ ରଖ। ନେକ୍ସଟ ହେଉଛି କୂଟ ସ୍ତରୀକୃତ ଏପିଥେଲିୟମ୍, ଯାହାକୁ ଆମେ କହୁ ସ୍ୟୁଡୋ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍। ସ୍ୟୁଡୋର ଅର୍ଥ ପିଲାମାନେ ମୁଁ ପୂର୍ବରୁ ବି ତୁମକୁ କହିଛି, ସ୍ୟୁଡୋର ଅର୍ଥ ହେଉଛି ଫଲ୍ସ, ମିଛରେ। ଅର୍ଥାତ୍ ଏଠି ଗୋଟିଏ ଲେୟାର ହିଁ ଅଛି। ଯଦି ଆମେ ଦେଖିବା ଇଏ ବେସମେଣ୍ଟ ମେମ୍ବ୍ରେନ୍ ହୁଏ, ଇଏ ଗୋଟିଏ ହିଁ ଲେୟାର ଅଛି, କିନ୍ତୁ ଏମିତି ଦେଖାଯାଉଛି ଯେମିତି ଇଏ ଦୁଇଟି ଲେୟାର ଅଛି। ଦେଖାଯାଉଛି ନା ନାହିଁ? କିନ୍ତୁ ଅଛି ମାତ୍ର ଗୋଟିଏ ହିଁ ଲେୟାର। ଯେହେତୁ ଏମାନେ ସ୍ତମ୍ଭାକାର ଏବଂ କୋଷ ଗୁଡ଼ିକ ଅସମାନ, ତେଣୁ ଲାଗୁଛି ଯେପରି ବହୁ ସ୍ତର ହୋଇକି ଅଛନ୍ତି, କିନ୍ତୁ ଆକ୍ଚୁଆଲି ଇଏ ଗୋଟିଏ ସ୍ତର। ଯେହେତୁ ଆମକୁ ଆଭାସ ହେଉଛି କି ଇଏ ବହୁ ସ୍ତର ବିଶିଷ୍ଟ, କିନ୍ତୁ ଇଏ ସତ୍ୟ ନୁହେଁ, ତେଣୁ ଆମେ ଏହାକୁ କହୁ ସ୍ୟୁଡୋ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ୍ ବା କୂଟ ସ୍ତରୀକୃତ ଏପିଥେଲିୟମ୍। ଆଉ ଇଏ ଏପିଥେଲିୟମରେ ଟିସ୍ୟୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସଜ୍ଜିତ ହୋଇ ରହିଥାନ୍ତି। ଏମାନେ ବି ସାଧାରଣତଃ ପକ୍ଷ୍ମଯୁକ୍ତ, ଦେଖିପାରୁଥିବ ତୁମେ, ଏଠି ବି ସିଲିଆ ଅଛି। ଆଉ ଇଏ ଟିସ୍ୟୁ ଘ୍ରାଣପଥ ଓ ଶ୍ୱାସନଳୀରେ ଦେଖିବାକୁ ମିଳେ। ନେକ୍ସଟ ଆମେ ଜାଣିବା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ୍। ଏଠି ତ ତୁମେ ନାଁରୁ ହିଁ ଜାଣିପାରୁଥିବ, ଆମେ ଯେତେବେଳେ ଜଟିଳ ବା ବହୁସ୍ତର କହୁଛେ, ତାହେଲେ ଏଠି କୋଷ ଗୁଡ଼ିକ ଦେଖିପାରୁଛ କେତେ ଗୁଡ଼ାଏ ସ୍ତର ହେଇକି ଅଛନ୍ତି। ସେଠି ଆମେ ଏପର୍ଯ୍ୟନ୍ତ ଯେଉଁ ଚାରୋଟି ଟିସୁ ବିଷୟରେ ଜାଣିଲେ ବା ଚାରୋଟି ଏପିଥେଲିଆଲ ଟିସୁ ବିଷୟରେ ଜାଣିଲେ, ସବୁଯାକ ଗୋଟିଏ ସ୍ତର ହିଁ ରହୁଥିଲା। କିନ୍ତୁ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମର ଅର୍ଥ ହେଉଛି ଏହା ଏକାଧିକ ସ୍ତର ବିଶିଷ୍ଟ।
ଆଉ ଏ ଟିସୁ ସାଧାରଣତଃ ଶରୀରର ଅଧିଚର୍ମ, ଖାଦ୍ୟନଳୀ, ଶ୍ୱାସନଳୀ, ସ୍ୱେଦ ଗ୍ରନ୍ଥି, ମୂତ୍ରଥଳୀ, ବିଭିନ୍ନ ଗ୍ରନ୍ଥିମାନଙ୍କରେ ଏଗୁଡ଼ାକ ଅଧିକ ମାତ୍ରାରେ ଦେଖାଯାଆନ୍ତି। ହୋପ୍ ତୁମେ ଭଲସେ ବୁଝିପାରିଥିବ। ଥରେ ବହିରୁ ବି ପଢ଼ିଦେବ ଏବଂ ରିଭିଜନ୍ ହେଇଯିବ। Thank you.